ଆସନ୍ତୁ ସାଙ୍ଗମାନେ, ଆଜି ଜାଣିବା ଭାରତର 28ଟି ରାଜ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ନାମ। ନମ୍ବର 1, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ YS Jagan Mohan Reddy.
Number 2, Arunachal ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ପେମା ଖାଣ୍ଡୁ। ନମ୍ବର 3, ଆସାମର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ହିମନ୍ତ ବିଶ୍ୱ ଶର୍ମା। ନମ୍ବର 4, ବିହାରର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ନୀତିଶ କୁମାର। ନମ୍ବର 5, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଭୂପେଶ ବାଘେଲ। ନମ୍ବର 6, ଗୋଆର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ପ୍ରମୋଦ ସାୱନ୍ତ। ନମ୍ବର 7, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ଭୂପେନ୍ଦ୍ର ପଟେଲ। ନମ୍ବର 8, ହରିୟାଣାର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ମନୋହର ଲାଲ ଖଟ୍ଟର। ନମ୍ବର 9, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ସୁଖବିନ୍ଦର ସିଂ ସୁଖୁ। ନମ୍ବର 10, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ହେମନ୍ତ ସୋରେନ। ନମ୍ବର 11, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ବସବରାଜ ବୋମାଇ। ନମ୍ବର 12, କେରଳର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ପିନାରାଇ ବିଜୟାନ। ନମ୍ବର 13, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଶିବରାଜ ସିଂ ଚୌହାନ। ନମ୍ବର 14, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଏକନାଥ ସିନ୍ଦେ। ନମ୍ବର 15, ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଏନ୍ ବୀରେନ ସିଂ। ନମ୍ବର 16, ମେଘାଳୟର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ କୋନରାଡ କୋଙ୍କାଲ ସାଙ୍ଗମା। ନମ୍ବର 17, ମିଜୋରାମର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ପୁ ଜୋରାମଥାଙ୍ଗା। ନମ୍ବର 18, ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ନାଇଫିଉ ରିଓ। ନମ୍ବର 19, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ନବୀନ ପଟ୍ଟନାୟକ। ନମ୍ବର 20, ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଭଗୱନ୍ତ ସିଂ ମନ। ନମ୍ବର 21, ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଅଶୋକ ଗେହଲୋଟ। ନମ୍ବର 22, ସିକିମର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ପ୍ରେମ ସିଂ ତମାଙ୍ଗ। ନମ୍ବର 23, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଏମ୍.କେ. ଷ୍ଟାଲିନ। ନମ୍ବର 24, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ କେ ଚନ୍ଦ୍ରଶେଖର ରାଓ। ନମ୍ବର 25, ତ୍ରିପୁରାର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ମାଣିକ ସାହା। ନମ୍ବର 26, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ଯୋଗୀ ଆଦିତ୍ୟନାଥ। ନମ୍ବର 27, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ପୁଷ୍କର ସିଂ ଧାମି। ନମ୍ବର 28, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି କୁମାରୀ ମମତା ବାନାର୍ଜୀ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।